ଗରିବ ଗୁରୁବା ମୁଣ୍ଡ ଗୁଞ୍ଜିବେ ବୋଲି ସରକାର ଆବାସ ଯୋଜନା କରିଛନ୍ତି। ହେଲେ ଯୋଜନା ଯେମିତି ଯୋଜନା ଦୂରରେ, ହରିଲୁଟ୍ କରିବା ପାଇଁ ଯୋଜନା ସବୁ ତିଆରି ହୋଇଛି। ବଲାଙ୍ଗୀରର ଦମେଇପାଲି ଗାଁକୁ ପଶିଗଲେ ଜାଣିପାରିବେ ଆବାସ ଯୋଜନା କେତେ ସଫଳତାର ସହିତ କାର୍ଯ୍ୟକାରୀ ହେଉଛି।
ଗରିବ ଖଟିଖିଆ ପକ୍କା ଘର ପାଇବେ, ଏଥିପାଇଁ ସରକାର ଆବାସ ଯୋଜନା କରିଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ପାଇଁ ଯୋଜନା ବାଟବଣା। ଘର ଖଣ୍ଡେରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ, ହେଲେ ଚଞ୍ଚକତା କରି ଘର ହାତେଇଛନ୍ତି ଅଯୋଗ୍ୟ। ଇଏ ହେଉଛନ୍ତି ବଲାଙ୍ଗୀର ଦମେଇପାଲି ଗାଁର ଉଜ୍ଜଲ କାଲସା ଏବଂ ମାର୍କଣ୍ଡ ବରିହା। ଏମାନଙ୍କ ନାମରେ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଅଧପନ୍ତରିଆ ହୋଇପଡ଼ିଛି। ସେପଟେ କିନ୍ତୁ ଘରର ସବୁ ବିଲ୍ ଉଠି ସାରିଲାଣି। ଚଞ୍ଚକତା କରି ପଞ୍ଚାୟତର ଜିଓଟେକର ମହେଶ୍ୱର ମେହେର ସମ୍ପୂର୍ଣ୍ଣ ଟଙ୍କା ହଡ଼ପ କରିନେଇଛି। ଘରର ସମ୍ପୂର୍ଣ୍ଣ ଟଙ୍କା ଉଠିଥିବା ଜାଣିବା ପରେ ଜିଓଟେକରକୁ କହିଲେ ମଧ୍ୟ ସେ ଧରା ଛୁଆଁ ଦେଉନାହାନ୍ତି। ଗାଁର ଅନ୍ୟ ଜଣେ ହିତାଧିକାରୀ ମାର୍କଣ୍ଡ ବରିହାଙ୍କ ମୃତ୍ୟୁ ହୋଇସାରିଛି। ବର୍ଷେ ହେଲା ତାଙ୍କ ପରିବାର ଏକ ଭଙ୍ଗା ଦଦରା ଘରେ ପଡ଼ିଛନ୍ତି।
ମୁଇଁ ବ୍ଲକ ତରଫରୁ ପାଇଥିଲି ଆଜ୍ଞା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆଉ ମୁଇଁ ବନେଇ ନି ପାରେ ବନି, ଗରିବ ଲୋକ ବୋଲିକିରି ବନେଇ ନି ପାରେନ ବନି। ଆଉ ମୁଇଁ ସେ ମହେଶ୍ୱର ମେହେରକେ, ଆମର ଜିଓଟେକ୍କେ ମୁଇଁ ଦେଇଦେନି। ସେଟାକେ ସେ କରିଦେମି ବୋଇଲା, ଆଉ ସେ ଘର କରିଦେମି ବୋଇଲା। ଆଉ ଏତ୍କି ଦିନ ଏଇଟା ଚାଲିଲା ହେ ଫଲ୍ସ ତକ ସା, ଆଉ ସେନୁ ବନ୍ଦ କରିଦେଇଛେ। ମୋତେ 20-40 ହଜାର ଟଙ୍କା ଦେଲେ ଯାକ ଫେର୍ ତୋର ଇଟା ପକେଇଦେମି ବୋଲିକରି। ମୁଇଁ 1,30,000 ପଡ଼ିଥିଲା ଆଜ୍ଞା।
ମୁଁ ପଇସା ମାଗୁଛେ ମହେଶ୍ୱର ମେହେର, ମୁଇଁ କାହିଁ ପାଇମି? ମୁଇଁ ତ ଅଲଗା ଘରେ ମାଗି ଯାଚି କରି ରହୁଛେଁ, ଇଆଡ଼ୁ ସିଆଡ଼ୁ ଭୂତି କଟା କରି ଦୁଇଟା ଛୁଆକେ ପୋଷୁଛେଁ, ଆର୍ ପଇସା କାହିଁ ପାଇମି ଯେ ଦେମି? ମୁଇଁ ପଇସା ମାଗଲେ ଘର୍ ନି ବନେଇ ଦେବାର୍, ଗୁଟେ ବରଷ ହେଲାନ ଘର୍ ବନେଇ ଦେବାନି, ମୁଇଁ କେତେ ଅସୁବିଧା ହେଇଯାଉଛେଁ।
ସେପଟେ ଗାଁର ବୈକୁଣ୍ଠ କୁମ୍ଭାରଙ୍କ ଅବସ୍ଥା କହିଲେ ନସରେ। ଭଙ୍ଗା ଦଦରା ଘରେ ତିନି ପୁଅର ପରିବାର ସହ ମୋଟ 12 ଜଣ ରହୁଛନ୍ତି। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ 20,000 ଟଙ୍କା ଲାଞ୍ଚ ମଗାଯାଉଛି ବୋଲି ଗାଁର ସାଇବାନୀ କୁମ୍ଭାର ଅଭିଯୋଗ କରିଛନ୍ତି। ଅଭିଯୋଗର ତଦନ୍ତ କରାଯିବା ସହ ସମ୍ପୃକ୍ତ ଜିଓଟେକରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପାଟଣାଗଡ଼ ଉପଜିଲ୍ଲାପାଳ।
ଆଜ୍ଞା, ଲାଞ୍ଚ ମାଗୁଛନ୍ ବୋଲେ ଯିଏ ଘର ଠିକ୍ ଆନଛେ ସେ ମହେଶ୍ୱର ବାବୁ। ମୁଇଁ କେନ ପାଇମି? ଗରିବ ଲୋକ, ଆରୁ ମୁଇଁ ଟଙ୍କା 10-20 ହଜାର ଲାଞ୍ଚ ଦେମି? ମୋର୍ ପରିବାରକେ ପୁଷବାକେ ଲାଗିଛେ କି ମୁଇଁ ତାହାକୁ କେନ୍ ଆଡ଼ୁ ଆନିକି ଟଙ୍କା ଦେମି? ଫଟା ଘରେ ଧରିକରି ଅଷାଢ଼ ଶ୍ରାବଣ ଖରା ବର୍ଷା ସବୁବେଲେ ରହୁ ବୋଲେ ମୁଇଁ ଗାଁ ଲୋକ ମୋର୍ ତ ସବୁ ଅଛେ ବୋଲେ ସେ ଟଙ୍କା ମାଗୁଛେ, ମୁଇଁ କେନ ପାଇକି ଟଙ୍କା ଦେମି ତାହା?
ଘର ଆସିଛେ, ଘର ବନେଇ ଦିଅ ବୋଲିକିରି କହିଲେ ଲାଞ୍ଚ ମାଗୁଛନ୍। ଯଦି ଆମେ ତାହାକେ ଲାଞ୍ଚ ଦେମୁ ବୋଲେ 20-30 ହଜାର ଟଙ୍କା ଆମେ କେନୁ ପାଇମୁ? 20-30 ହଜାର ଟଙ୍କା ଲାଞ୍ଚ ଦେମୁ ଆର୍ ଘର ବନାମୁ ଆଜ୍ଞା? ଆମେ ତ ହେନ୍ତା ବି ବହୁତ ଗରିବ ଦୁଃଖୀ ଲୋକ, ଆମକେ ଚଲବାର୍ ଲାଗି ଲାଗିଛେ। ମୋର୍ ଛୁଆ ପିଲା ତିନିଟା, ଏନ୍ତାରେ ଶୁଇମି ବେଲେ ଯଦି ବର୍ଷା ପାତି ହେବା ବେଲେ ମୋର୍ ଛୁଆ ପିଲା ଠାନୁ ସବୁ ମରିଯିମୁ।
ଯେଉଁଟା ଯେଉଁ କହୁଛନ୍ତି ମହେଶ୍ୱର ମେହେର ଯଦି କରୁଥାଏ, ତାହେଲେ ସେ ବିଡ଼ିଓ ବି କଥା ମୋ ସହିତ କହିଲେ, ସେ ଗୋଟେ କାଲିଠୁ ଗୋଟେ ତାଙ୍କର ଟିମ୍ ଗୋଟେ ପଠାଇବେ, ସେ ପ୍ରପର୍ ଇନକ୍ୱାରି କରିବେ। ଯଦି ସେମିତି ତା ବିରୁଦ୍ଧରେ ଆଲିଗେସନଟା ସତ୍ୟ ବୋଲି ଜଣାପଡ଼େ, ତାହେଲେ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ।
କାରସାଦି କରି ମିଛକୁ ସତ କରି ଟଙ୍କା ହଡ଼ପ କରୁଥିବା ଜିଓଟେକରଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ଏବେ ଅପେକ୍ଷା। ପାଟଣାଗଡ଼ରୁ ବଂଶୀଧର ସେଠ, ନ୍ୟୁଜ୍ 7।